ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଟିକେ ଇଗ୍ନୋର କରିଦେବେ। ତ ଆଜିକାର ଭିଡ଼ିଓ ମୋର ସେଇ ସ୍କିନ୍ କେୟାର ରୁଟିନ୍କୁ ନେଇକି ଆପଣମାନଙ୍କ ପାଖରେ ମୁଁ ଆସି ପହଞ୍ଚି ଯାଇଛି। ପୂର୍ବଥର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ସବୁ ପ୍ରଡ଼କ୍ଟ ଦେଖେଇଥିଲି, ଆପଣମାନେ ଦେଖିଥିବେ। ତ ତାରି ଭିତରୁ ଗୋଟିଏ ପ୍ରଡ଼କ୍ଟ ୟୁଜ୍ କରିବା ଆପଣମାନଙ୍କୁ ଦେଖେଇବି, କେମିତି ମୁଁ ନେଚୁରାଲି ୟୁଜ୍ କରେ। ମୁଁ ତ ଯେଉଁ ଭିଡ଼ିଓ ବି ଆପଣମାନଙ୍କ ପାଇଁ କରୁଛି, ସେଟା ପୁରା ନେଚୁରାଲି ଜିନିଷଟା ଯେଉଁଟା ମୁଁ ୟୁଜ୍ କରେ, ଯେଉଁ ଜିନିଷ ମୁଁ କରେ, ଆପଣମାନଙ୍କୁ ଦେଖାଉଛି। ସେଥିରେ କେଉଁଥିରେ କିଛି ବି ସେଟା ଫେକ୍ ନାହିଁ, ସବୁ ରିଏଲ୍, ଆପଣମାନେ ଦେଖିପାରିବେ। କିଛି ବି ଏଡ଼ିଟିଂ ହେଇନି, ପୁରା ରିଅଲ୍ ସ୍କିନ୍, ରିଅଲ୍ କ୍ୟାମେରାରେ ମୁଁ କରିଛି। ତ ନେକ୍ସଟ ଭିଡ଼ିଓ, ପୂର୍ବଥର ଭିଡ଼ିଓରେ ଯେଉଁ ଦେଖିଥିଲି ଆପଣଙ୍କୁ ଯେଉଁ ପ୍ରଡ଼କ୍ଟଟା, ତା ଦେହରେ ଗୋଟେ ପ୍ରଡ଼କ୍ଟ ୟୁଜ୍ କେମିତି କରାଯାଏ, ମୁଁ ଡେଲି ରାତିରେ ଯେଉଁଟାକି ୟୁଜ୍ କରେ, ସେଟା ଆପଣମାନଙ୍କୁ ବତେଇବି। ଚାଲ, କ'ଣ କରିବା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଫଟାଫଟ। ଆଚ୍ଛା, ଆପଣମାନଙ୍କୁ ଦେଖେଇଥିଲି ଯେଉଁଟାକି ମୁଁ କ୍ଲିନଜିଂ କରେ ରାତିରେ ଶୋଇଲା ପୂର୍ବରୁ। ଏଇଟା ହେଉଛି ଲୋଟସ୍ର ହ୍ୱାଇଟ୍ ଗ୍ଲୋ କ୍ଲିନଜିଂ ମିଲ୍କଟା। ସବୁଦିନ ଫେସ୍ଟାକୁ ମୁଁ କ୍ଲିନଜିଂ କରେ। ଆପଣ ଦେଖେଇବି କେମିତି, କେଉଁ ପ୍ରୋସେସ୍ରେ ଆପଣମାନେ ମସାଜ କରି କ୍ଲିନଜିଂ କଲେ ଫେସ୍ଟା ଗ୍ଲୋଇଂ ଗ୍ଲୋଇଂ ଦେଖାଯିବ। ବର୍ତ୍ତମାନ ମୁଁ ଫେସ୍ଟାକୁ ଫ୍ରେଶ୍ ୱାଶ୍ କରିଦେଇଛି ଭଲସେରେ, ଦେଖନ୍ତୁ କ୍ଲିନ୍ ଅଛି। ଦେନ୍ ତାକୁ ଆଉ ଟିକେ ୱାଇପ୍ସରେ ବି କ୍ଲିନ୍ କରିଦେବି। ଆପଣମାନଙ୍କ ଆଗରେ ମୁଁ କରିବି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ମୁଁ ଫେସ୍ଟାକୁ କ୍ଲିନ୍ କରିବି। ଫେସ୍ ୱାଶ୍ କରିଥିଲି, କିନ୍ତୁ ତାପରେ ୱାଇପ୍ସରେ ମୁଁ କ୍ଲିନ୍ କରିଦେଉଛି ପୁରା। ଫେସ୍ ୱାଶ୍ କଲା ପରେ ବି ଆହୁରି ସ୍କିନ୍ରେ ଇଏ ଥାଏ। ଦେଖନ୍ତୁ, ମୁଁ ପୁରା କ୍ଲିନ୍ କରିଦେଲି ଫେସ୍ଟାକୁ ପୁରା। ଏବେ ଚାଲନ୍ତୁ ଆରମ୍ଭ କରିଦେବା, କ୍ଲିନଜିଂ କରିବା। ଆଗେ ଏମିତି କ୍ରିମ୍ଟାକୁ ପୁରା ଫେସ୍ ଆଉ ନେକ୍ରେ ବହୁତ ସ୍ପ୍ରେଡ୍ କରିଦେବେ। ଦେନ୍ କେମିତି ମସାଜ କରିବେ ତା ଟିପ୍ସ ମୁଁ ଆପଣମାନଙ୍କୁ ବତେଇଦେବି। ଆଗେ ସ୍କିନ୍ ଟିକେ ଅବଜର୍ଭ କରେଇ ନେବେ। ଫେସ୍ ଆଉ ନେକ୍, ଫେସ୍ ନେକ୍ ଆମର ବହୁତ ଇମ୍ପୋର୍ଟାଣ୍ଟ। ଫେସ୍ ସାଙ୍ଗରେ ନେକ୍ ବି, ତାର ବି ମସାଜ କରିବା ଦରକାର। ତାର ପଏଣ୍ଟ ଅଛି ସବୁ, ଯେଉଁଟାକି ସ୍କିନ୍ ଗ୍ଲୋ କରିବାରେ ଆପଣମାନଙ୍କୁ ହେଲ୍ପ କରିବ। ଏବେ ପୁରା ସ୍କିନ୍ ଦେଖନ୍ତୁ, ପୁରା କ୍ରିମ୍ଟା ଅବଜର୍ଭ କରିନେଲା। ଦେନ୍ ଆମେ ମସାଜ କରିବା ଷ୍ଟାର୍ଟ କରିଦେବା। ମସାଜ କରିବା ପାଇଁ ଆପଣମାନଙ୍କୁ ଅଣ୍ଡର I କରିବାକୁ ପଡ଼ିବ। ଏଇଟା ଚିନ୍ଟା, ଚିକ୍ଟା, ନୋଜ୍, ଫୋରହେଡ଼୍। ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ଆପଣ କରିପାରିବେ। ଏଇଟା ଅଣ୍ଡର I, skin. ମୁଁ ଏଇଟା 15 ମିନିଟ୍ ମସାଜ କରିବି। ଆପଣ ଚାହିଁଲେ 5 ମିନିଟ୍ ବି କରିପାରିବେ। ଦେନ୍ ଏଇଟା ନୋଜ୍, ଏଇଟା ସ୍କିନ୍ ଯେଉଁ ଜାକି ହେଇଯାଏ, ଆପଣ ଏଇ ଟ୍ରିକ୍ଟା କଲେ ସ୍କିନ୍ଟା ପୁରା ଟାଣି ହେଇକି ରହିବ, ମାନେ ଯେଉଁ ଏଜ୍ ରିଙ୍କଲ୍ସଟା ପଡ଼ିବନି। ଏଇ ମସାଜଟା, ମସାଜ ଯେତେ ଆପଣ ଫିଙ୍ଗରରେ କରିବେ, ସ୍କିନ୍ ପାଇଁ ବହୁତ ଭଲ। ଯେତେ ଚେଷ୍ଟା କରିବେ ଫିଙ୍ଗରରେ କରିବା ପାଇଁ। ମୁଁ ମେସିନ୍ ରଖିଛି, ଆପଣମାନଙ୍କୁ ଦେଖେଇଦେବି। ବଟ୍ ଯେତେ ଚେଷ୍ଟା କରିବେ ଫିଙ୍ଗର ଟିପ୍ସରେ କରିବା ପାଇଁ, ୟାଠୁ ବହୁତ ମାନେ କୌଣସି ମେସିନ୍ ହିଁ କାମ ନୁହଁ। ଏଇଟା ସବୁଠୁ ବଢ଼ିଆ, ସ୍କିନ୍ ଗ୍ଲୋ ବି ଆସିବ। ଏମିତି କରିବେ ଆପଣ ଫୋର୍ ହେଡ଼୍, ନେକ୍। କିନ୍ତୁ ମସାଜ ମୁଁ କରୁଛି ପଏଣ୍ଟ ପଏଣ୍ଟ, ଆପଣମାନେ ଦେଖନ୍ତୁ, ଯେଉଁଟାକି ଆପଣଙ୍କୁ ସ୍କିନ୍ ଗ୍ଲୋ କରାଇବାରେ ସାହାଯ୍ୟ କରିବ। ଗାଲ ଯେଉଁ ଓହଳି ପଡ଼େ, ସେଇଟା ପୁରା ଟାଣି ହେଇକି ରହିବ ଏ ମସାଜଟା। ଆପଣଙ୍କ ପାର୍ଲର ବି ଯିବାକୁ ପଡ଼ିବନି, ଆପଣମାନେ ଘରେ ସବୁ କରିପାରିବେ।
ଦେଖନ୍ତୁ, ମୋ ସ୍କିନ୍ରେ ପୁରା ସେଇଟା ମସାଜରେ ପୁରା ମାନେ ସ୍କିନ୍ ଅବଜର୍ଭ କରିନେଲା ପୁରା ବଢ଼ିଆ ଆସେ ପୁରା। ମୁଁ ଯେହେତୁ ମସାଜ କରିଛି, ମୋ ସ୍କିନ୍ ପୁରା ଧକ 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 ଚାରିଆଡ଼େ, ମାନେ ପୁରା ବ୍ଲଡ଼ ସାର୍କୁଲେସନ୍ ହେଉଛି, ମୋତେ ଜଣାପଡ଼ୁଛି, ମୁଁ ଫିଲ୍ କରିପାରୁଛି। ତ ଫାଇନାଲି ମୋର ମସାଜ ହେଇଗଲା। ତ ମୁଁ ଏବେ ମେସିନ୍ କରି ଆପଣଙ୍କୁ ଦେଖେଇଦେବି କୋଉଆଡ଼େ ଗଲା ମେସିନ୍। ଗୋଟେ ମିନିଟ୍। ଏଇଟା ଆଉ ଏଇଟା ମୁଁ ପରଚେସ୍ କରିଥିଲି ନାଇକାରୁ। ଦେଖନ୍ତୁ, ଏଇଟା ଏମିତି କରିବେ, ଏମିତି ଆଗେ ହ୍ୟାଣ୍ଡ କରିଦେଲି, ଯେଉଁଟାକି ହ୍ୟାଣ୍ଡ ମସାଜଟା ସବୁଠୁ ବଢ଼ିଆ। ଏଇଟା ବି ବହୁତ ଭଲ। ଏଇ ଜିନିଷଟା ରହିଛି, ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଜିନିଷ। ଆପଣମାନେ ବି ଲଗେଇ ମାନେ ମଗେଇ ପାରିବେ ଫେସ୍ ମସାଜ ପାଇଁ। ଫେସ୍ ଯେତେ ମସାଜ କରି ଟାଇଟ୍ କରିବେ, ଆପଣଙ୍କ ସ୍କିନ୍ ସେତେ ଗ୍ଲୋ କରିବ, ଡଲନେସ୍ ଯିବ ଆଉ ସ୍କିନ୍ ସେତେ ଫ୍ରେଶ୍ ରହିବ। ଚେଷ୍ଟା କରିବେ ସବୁଦିନ କ୍ଲିନଜିଂ କରିବା ପାଇଁ। ମୁଁ ରାତି ରୁଟିନ୍ଟା କ୍ଲିନଜିଂରେ ମୋର ଯାଏ। ମୋର ଅଧଘଣ୍ଟା ମୁଁ ସ୍କିନ୍ କେୟାର କରେ। ଭଲସେ 15 ମିନିଟ୍ ଆପଣମାନେ ଫେସ୍ଟାକୁ ମସାଜ କରିବେ, ମସାଜ କରିବେ। ଏଇଟା ମୁଁ ୟୁଟ୍ୟୁବରେ ହିଁ ଦେଖିଥିଲି ଆଣ୍ଡ ଇନଷ୍ଟାରେ ହିଁ ଦେଖିକିନା ଏଇଟା ମଗେଇଥିଲି। ବହୁତ ଭଲ କାମ କରୁଛି, ବହୁତ ଭଲ। ମାନେ 15 ମିନିଟ୍ ତ ହାତରେ ମସାଜ କରିବା ସମ୍ଭବ ନୁହେଁ, ବହୁତ କାଟେ, ବହୁତ ପେନ୍ ହେବ କି କରିଦେବ, ବହୁତ ଭଲ ଲାଗେ, ବଟ୍ ନିଜେ କରିବାଟା ଭାରି ଇଏ। ଦେଖନ୍ତୁ, ଏଥିରେ ମୁଁ କେମିତି ବଢ଼ିଆ ସେ କଲି। ମୋ ସ୍କିନ୍ ବହୁତ ଭଲ ଲାଗୁଛି, ପୁରା ଟାଇଟ୍ ଟାଇଟ୍ ଫ୍ରେଶ୍ ଫିଲ୍ ହେଉଛି। ବର୍ତ୍ତମାନ ଏ ରୋଲର୍ ଚଲେଇଦେବା। ରାତିରେ ସ୍କିନ୍ଟା ବହୁତ ରିଲାକ୍ସ ଥାଏ, ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ ରାତିରେ ସବୁ ସ୍କିନ୍ କେୟାର ରୁଟିନ୍ କରିବା ପାଇଁ, ଯେଉଁଟା କାମ କରେ ବହୁତ ସ୍କିନ୍ରେ ବହୁତ ଜଲ୍ଦି କାମ କରିବ। ଦେଖନ୍ତୁ, ଏ ଯେଉଁମାନଙ୍କ ଗାଲ ବହୁତ ବହୁତ ବଡ଼ ବଡ଼, ମୋର ତ ବହୁତ ବଡ଼ ବଡ଼ ଅଛି, ତ ସେଥିପାଇଁ ମୁଁ ମସାଜ କରୁଛି, ଯେଉଁଟାକି ମାନେ ଢିଲା ହେଇଯିବ ସ୍କିନ୍ଟା। ଆଉ ଢିଲା ପରେ ବ୍ଲଡ଼ ସାର୍କୁଲେସନ୍ ଯେଉଁ ଠିକ୍ ରହିବ ସ୍କିନ୍ରେ, ଗ୍ଲୋନେସ୍ଟା ଆପେ ଆପେ ହିଁ ଆସିଯିବ। ବହୁତ ହି ଭଲ ଫିଲ୍ ହେଉଛି। ଆଉ ଏ ଚୁଇଁଟା ଦେଇଛି ତାର ଏଇଥିପାଇଁ, ଲିପ୍ ପାଇଁ। ଆଇସ୍ ପାଇଁ। ସୋ ଫାଇନାଲି ଦେଖନ୍ତୁ, ମୋ ସ୍କିନ୍ ପୁରା ଅବଜର୍ଭ କରିନେଲା। ଦେଖନ୍ତୁ, ସ୍କିନ୍ କେତେ ଗ୍ଲୋଇଂ ଗ୍ଲୋଇଂ ଲାଗୁଛି। ଦେଖିଲେ, ବହୁତ ହି ବଢ଼ିଆ ଲାଗୁଛି। ତ ମୁଁ କ୍ଲିନଜିଂ କରିକି 10 ମିନିଟ୍ ଖଣ୍ଡ ସ୍କିନ୍ରେ ଛାଡ଼ିଦେଲି, ଏଟା ରଖିଲି ସ୍କିନ୍। କିଛି ସମୟ ପରେ ମୁଁ ତାକୁ ୱାଇପ୍ସରେ ପୋଛିଦେବି। ଆପଣ ଚାହିଁଲେ ବି ଫେସ୍ ୱାଶ୍ କରିପାରିବେ, ନହେଲେ ନର୍ମାଲ୍ ପାଣିରେ ବି ଧୋଇପାରିବେ। ଯେହେତୁ ଥଣ୍ଡା ଦିନ, ମୋ ପାଣି ହେଉନି, ଥଣ୍ଡା ମୋତେ ହେଇଛି, ଆପଣମାନେ ଜାଣିପାରୁଥିବେ ମୋ କଥାରୁ, ତ ସେଥିପାଇଁ ମୁଁ ୱାଇପ୍ସରେ ପୋଛି ଦେଉଛି। ଆପଣମାନେ ରାତିରେ ସବୁବେଳେ ଚେଷ୍ଟା କରନ୍ତୁ କ୍ଲିନଜିଂ, ଦିନକୁ ଦୁଇଥର ବି କରିପାରିବେ, କିଛି ନାହିଁ। କ୍ଲିନଜିଂ ଯେତେ ଆପଣ କରିବେ, ସ୍କିନ୍ରୁ ଡଲନେସ୍ଟା, ତା'ର ଯେଉଁ ଅଛି ଡଷ୍ଟ ଫଷ୍ଟ ଯେତିକି ସବୁ ଥିବ, ଯେତିକି କ୍ଲିନ୍ ହେବ ନା, ରୁଟ୍ ସବୁ ଖୋଲିବ, ଯେତେ କ୍ଲିନ୍ ହେବ ସ୍କିନ୍ଟା ସେତେ ଗ୍ଲୋ। ଆପଣମାନେ ସେଇ କ୍ରିମ୍ ୟୁଜ୍ କରି ଦେଖନ୍ତୁ। ସେ ଯେଉଁ ମାନେ ଆପଣମାନଙ୍କୁ ଦେଖେଇଥିଲି, କେଉଁଟା ଏଇଟା, ଯେଉଁ ଲୋଟସ୍ର ହ୍ୱାଇଟ୍ ଗ୍ଲୋ କ୍ଲିନଜିଂ ମିଲ୍କ, ଆପଣ ୟୁଜ୍ କରନ୍ତୁ। ୱାନ୍ ୱିକ୍ ଭିତରେ ରେଜଲ୍ଟ ଆପଣମାନେ ପାଇପାରିବେ, ଗ୍ଲାସ୍ ସ୍କିନ୍ ପାଇପାରିବେ, ସ୍କିନ୍ ବି ଗ୍ଲୋ ଆସିଯିବ। ଆପଣମାନେ ଥରେ ୟୁଜ୍ କରନ୍ତୁ, ଆପଣ ଜାଣିପାରିବେ। ଥରେ ୟୁଜ୍ କରନ୍ତୁ, ଆପଣମାନେ ଜାଣିପାରିବେ। ତ ଭଲସେ ମୋ ସ୍କିନ୍ଟାକୁ ମୁଁ ପୋଛିଦେଲି। ତ ନାଇଟ୍ କ୍ରିମ୍ ଏବେ ୟୁଜ୍ କରିବି। ଯେହେତୁ ମୁଁ ଲୋଟସ୍ର ମାନେ ସନସ୍କ୍ରିନ୍ ଲୋସନ୍ ୟୁଜ୍ କରୁଛି, ଲୋଟସ୍ର ମୋର କ୍ଲିନଜିଂ ମିଲ୍କ ସ୍କ୍ରବ୍, ତ ଓଭିୟସଲି ଲୋଟସ୍ର ମୋର ନାଇଟ୍ କ୍ରିମ୍ ହିଁ ରହିବ। ଚାଲନ୍ତୁ ଦେଖିବେ ମୁଁ କେଉଁ ନାଇଟ୍ କ୍ରିମ୍ ୟୁଜ୍ କରେ। ଦେଖନ୍ତୁ, ଏଇଟା ଲୋଟସ୍ର ହ୍ୱାଇଟ୍ ଗ୍ଲୋ ନାଇଟ୍ କ୍ରିମ୍। ଦେଖିଲେ, ଏଇଟା ଓନ୍ଲି ପଡ଼ିବ ଆପଣମାନଙ୍କୁ 99 ରୁପିସ୍। ତ ଆକୁ ମୁଁ ଆପ୍ଲାଏ କରିଦେବି ଫେସ୍ରେ, ଦେନ୍ ମୁଁ ଶୋଇପଡ଼ିବି। ଚାଲ ଦେଖିବେ, ଗୋଟେ ମିନିଟ୍ ଖୋଲିଦିଏ।
ଆଉ ନେକ୍ ବି ଜମା ଭୁଲିବେନି। ତ ଫାଇନାଲି ମୋ ଷ୍ଟାଣ୍ଡ ଆକ୍ଚୁଆଲି ଖରାପ ହେଇଯାଇଛି, ତ ସେଥିପାଇଁ ମୋତେ ହାତରେ ରଖି ଭିଡ଼ିଓ କରିବାକୁ ପଡ଼ୁଛି। ନାଇଟ୍ କ୍ରିମ୍କୁ ବଢ଼ିଆ ସେ ସ୍କିନ୍ରେ ଆପଣମାନେ ଲଗେଇଦେବେ। ସବୁଦିନ ଏଇ ରୁଟିନ୍ ଆପଣମାନେ ଫଲୋ କରନ୍ତୁ, ଦେଖିବେ କ୍ଲିନଜିଂ କରିକି ନାଇଟ୍ କ୍ରିମ୍ ଗୋଟେ ୟୁଜ୍ କରି ଶୋଇବେ, ରାତିରେ ସ୍କିନ୍ଟା ବହୁତ ରିଲାକ୍ସ ଥାଏ। ଆପଣମାନେ ଯେଉଁ ଟ୍ରିଟମେଣ୍ଟ ନେବାକୁ ଚାହୁଁଛନ୍ତି ନାଇଟ୍ରେ କରନ୍ତୁ, ଦେଖିବେ ଆପଣମାନେ ନିଜେ ହିଁ ତା'ର ରେଜଲ୍ଟ ପାଇପାରିବେ। ଦେଖନ୍ତୁ, କ୍ଲିନଜିଂ ପରେ ଫେସ୍ରେ ଗୋଟେ ଅଲଗା ପ୍ରକାର ହିଁ ଗ୍ଲୋ ଆସେ। ଦେଖନ୍ତୁ, ଦେଖିଲେ କ୍ଲିନଜିଂ ପୂର୍ବରୁ କେମିତି ଦେଖାଯାଉଥିଲା, କ୍ଲିନଜିଂ ପରେ ସ୍କିନ୍ ପୁରା କେତେ ଦେଖନ୍ତୁ ପୁରା ସାଇନ୍ କରୁଛି। ଆପଣମାନେ ନିହାତି ଭାବରେ ମୋ ଭିଡ଼ିଓକୁ ଦେଖନ୍ତୁ, ପସନ୍ଦ କରନ୍ତୁ ଆଉ ଲାଇକ୍ ତ ନିହାତି କରିବେ। ଆଉ ଯଦି କିଛି ଆପଣଙ୍କର ସ୍କିନ୍କୁ ନେଇ କିଛି ପ୍ରଡ଼କ୍ଟ ଜାଣିବାର ଅଛି କି କ'ଣ, ମୋତେ ଆପଣମାନେ କମେଣ୍ଟ ସେକ୍ସନରେ କହିପାରିବେ। ତ ଆଜିକାର ଭିଡ଼ିଓ ଏତିକି ଥିଲା। ତ ଆପଣମାନେ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିଦେବେ। ଜୟ ଜଗନ୍ନାଥ।